ଚଳଚଞ୍ଚଳ ହୋଇଛି ବଡ଼ଦାଣ୍ଡ। ଭକ୍ତଙ୍କୁ ସୁରକ୍ଷା ଓ ସେବା ପାଇଁ ଚାଲିଛି ତୁହାକୁ ତୁହା ମକଡ୍ରିଲ୍। ଭିଡ଼ ଜମାଇଲେଣି ବାହାର ବ୍ୟବସାୟୀ। ଏଣେ ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଭକ୍ତଙ୍କ ସୁଅ। ଲଜ୍ଠୁ ନେଇ ତାରକା ହୋଟେଲ ବୁକିଂ ସରିଲାଣି। ଅନଲାଇନରେ ଅଧିକାଂଶ ବୁକିଂ ହୋଇଥିବା ବେଳେ ଏବେଠୁ ପର୍ଯ୍ୟଟକମାନେ ହୋଟେଲରେ ଭିଡ଼ ଜମାଇଲେଣି। କୋଭିଡ ସଂକ୍ରମଣର 2 ବର୍ଷ ପରେ ଭକ୍ତଙ୍କୁ ରଥଯାତ୍ରାରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏଣେ ଭକ୍ତଙ୍କ ଉତ୍ସାହକୁ ଦେଖି ହୋଟେଲରେ ରୁମ୍ ବୁକିଂ ମହଙ୍ଗା ହୋଇଛି। ମହଙ୍ଗା କେବଳ ହୋଟେଲ ନୁହେଁ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସରକାରୀ ସୂତ୍ରରୁ ଯୋଗାଇ ଦିଆଯାଉଥିବା ପାନ୍ଥନିବାସରେ ବି ଆଗାମୀ 20 ଦିନ ପର୍ଯ୍ୟନ୍ତ ରୁମ୍ ଉପଲବ୍ଧ ନାହିଁ। ଭକ୍ତ ନିବାସମାନଙ୍କରେ ମଧ୍ୟ ରଥଯାତ୍ରା ପାଇଁ 3 ଦିନିଆ ସ୍ୱତନ୍ତ୍ର ପ୍ୟାକେଜର ସର୍ବାଧିକ ଦର 15,471 ଟଙ୍କାକୁ ବୃଦ୍ଧି ପାଇଛି। ବଡ଼ଦାଣ୍ଡରେ ଭକ୍ତଙ୍କୁ ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା ଯୋଗାଇ ଦେବା ଲାଗି ଟାଉନ ଥାନା ନିକଟ ନୀଳାଚଳ ଭକ୍ତ ନିବାସ ଓ ନୀଳାଦ୍ରି ଭକ୍ତ ନିବାସ ଖୋଲାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଶ୍ରୀଗୁଣ୍ଡିଚା ଭକ୍ତ ନିବାସ ଖୋଲାଯାଇଛି। ତାରକା ହୋଟେଲ ଓ ହୋଟେଲର ଆର୍ଥିକ ଶୋଷଣରୁ ଭକ୍ତମାନଙ୍କୁ ରକ୍ଷା କରିବା ଲାଗି ଭକ୍ତ ନିବାସ ସ୍ଥାପନ ହୋଇଛି। ହେଲେ ବଡ଼ଦାଣ୍ଡରେ ଥିବା ନୀଳାଚଳ ଓ ନୀଳାଦ୍ରି ଭକ୍ତ ନିବାସରେ ଭିଆଇପି ସୁଟ୍ସରେ ଦିନକୁ ପାଇଁ ଦର 5247 ଟଙ୍କା ରହିଥିବା ବେଳେ 3 ଦିନ ପାଇଁ ଦର ରହିଛି 15,741 ଟଙ୍କା। ସେହିଭଳି 5 ଶଯ୍ୟା ବିଶିଷ୍ଟ ନନ୍ ଏସି ରୁମ୍ ପାଇଁ 10,232 ଟଙ୍କା ଦର ରଖାଯାଇଛି। ଆସନ୍ତା 30 ତାରିଖରୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଏହି ମୂଲ୍ୟ ଧାର୍ଯ୍ୟ ହୋଇଛି। ଏବେ ପୁରୀ ସହରରେ 450ରୁ ଅଧିକ ହୋଟେଲ ଥିବାବେଳେ 20,000 ହୋଟେଲ ରୁମ୍ ରହିଛି। ଚଳିତ ରଥଯାତ୍ରାରେ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଉ 10,000 ରୁମ୍ର ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା। ନିକଟରେ ଜିଲ୍ଲା ପ୍ରଶାସନ ଓ ହୋଟେଲ ବ୍ୟବସାୟୀଙ୍କ ପକ୍ଷରୁ ହୋଇଥିବା ବୈଠକରେ ନିଷ୍ପତ୍ତି ପୂର୍ବକ ଯେପରି ଭକ୍ତ ଓ ପର୍ଯ୍ୟଟକମାନେ ଶୋଷଣର ଶିକାର ହେବେ ନାହିଁ, ସେ ଦିଗରେ ଧ୍ୟାନ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାତ୍ର ଅନିୟନ୍ତ୍ରିତ ଦର ଉପରେ ଲଗାମ ଲାଗିପାରିନାହିଁ। ଖୋଦ୍ ଭକ୍ତ ନିବାସ ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ କରି ଅଧିକ ଦେୟ ନିଆଯାଉଥିବାର ଅଭିଯୋଗ ଆସୁଛି।